ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠାରୁ ନୂତନ ବର୍ଷ ଆରମ୍ଭ। ଆଜିଠୁ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ଦୋଳପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜିକୁ ଶ୍ରୀମନ୍ଦିରରେ ପ୍ରଚଳନ କରାଯିବ। ଏଥିସହିତ ମହାବୀର ଜୟନ୍ତୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି। ଆଜି ମହାପ୍ରଭୁଙ୍କର ସକାଳ ଧୂପନୀତି ସରିବା ପରେ ଦକ୍ଷିଣ ଘରୁ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ କରାଯିବ। ଏହାପରେ ବିମାନରେ ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ନିଆଯାଇ ଆଳତୀ ବନ୍ଦାପନା କରାଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା କରିବା ପାଇଁ ମହାବୀରଙ୍କ ଜନ୍ମନୀତି ପୂଜାର୍ଚ୍ଚନା ପରେ ପଣା ଏବଂ ଛତୁଆ ଭୋଗ କରାଯିବ। ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ ହୋଇପଡ଼ିଛି। ଶ୍ରୀମନ୍ଦିରର ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରକୁ ଫୁଲରେ ସଜାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ରହିଛନ୍ତି। ପ୍ରଦୀପ, ପ୍ରଥମେ ଆପଣଙ୍କୁ ନୂତନ ଓଡ଼ିଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହିଛନ୍ତି, ଆଜି ମହାପ୍ରଭୁଙ୍କର କଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଭକ୍ତଙ୍କର କେମିତି ଆପଣ ଗହଳି ଦେଖୁଛନ୍ତି?
ଆପଣଙ୍କୁ ବି ମଧ୍ୟ ଉତ୍କଳୀୟ ନବବର୍ଷର ଶୁଭେଚ୍ଛା ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ହନୁମାନଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ସକାଳ ଧୂପ ନୀତି ସରିବା ପରେ ପୂଜା ପଣ୍ଡାଙ୍କ ଠାରୁ ସେମାନେ ଆଜ୍ଞାମାଳ ପ୍ରାପ୍ତ କରି ଦକ୍ଷିଣ ଘରୁ ଆସୁଥିବା ହନୁମାନଙ୍କୁ ଆଜ୍ଞା ପ୍ରଦାନ କରିବେ ଏବଂ ତା ପରେ ପରେ ଆଜ୍ଞାମାଳ ସହିତ ଜଗନ୍ନାଥ ବଲ୍ଲଭ ଏବଂ ଦରିଆ ମହାବୀରକି ଯାଇକରି ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବାର ନୀତିକାନ୍ତି ରହିଛି ଏବଂ ଶ୍ରୀମନ୍ଦିରରେ ବି ମଧ୍ୟ ଭକ୍ତମାନଙ୍କର ବି ମଧ୍ୟ ଗହଳି ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭକ୍ତମାନେ ମଧ୍ୟ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି। କିନ୍ତୁ ଆଜି ହେଉଛି ପବିତ୍ର ଉତ୍କଳୀୟ ନବବର୍ଷ ବା ଓଡ଼ିଆଙ୍କର ନବବର୍ଷ। ଆଜି ନବବର୍ଷ ହେଉଛି, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକୁ ଆମେ ପଣା ସଂକ୍ରାନ୍ତି କହୁଛୁ। ସେ ପଣା ସଂକ୍ରାନ୍ତିରେ ଆଜି ହେଉଛି ମହାବୀରଙ୍କର ଜନ୍ମ ଜୟନ୍ତୀ, ଯେ ବୀର ହନୁମାନ ତାଙ୍କର ଜୟନ୍ତୀ ଆଜି। ଏବଂ ହନୁମାନ ଜୟନ୍ତୀ ଅବସରରେ ପୁରୀରେ ଯୋଉ ଜାଗା ଘର ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ମହାବୀରଙ୍କୁ ଭୋର ସମୟରୁ ମହାବୀରଙ୍କର ଜନ୍ମନୀତି ଏବଂ ପୂଜା ଅର୍ଚ୍ଚନା କରିସାରିବା ପରେ ଛତୁଆ ଏବଂ ପଣା ବି ମଧ୍ୟ ଭୋଗ କରାଯାଇଥାଏ। କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଯୋଉ ଖରାର ପ୍ରକୋପ ଆଜିଠାରୁ ବଢିଥାଏ, କିନ୍ତୁ ଆଜି ହିଁ ମହାପ୍ରଭୁଙ୍କ ଦୟାରୁ ଆଜି ମେଘୁଆ ପାଗ ରହିଛି। ଆମେ ରହିଛୁ ପଞ୍ଚମୁଖୀ ଜାଗାରେ। ପଞ୍ଚମୁଖୀ ଜାଗା ଯେଉଁଠିକି କୁସ୍ତିର ଏନ୍ତୁଡ଼ିଶାଳ, ପୁରୀ ହେଉଛି କୁସ୍ତିର ଏନ୍ତୁଡ଼ିଶାଳ। ଏହି ପବିତ୍ର ଦିନଠାରେ ଶରୀରଚର୍ଯ୍ୟା ଏବଂ କୁସ୍ତି କସରତ, ମଲ୍ଲବିଦ୍ୟା ଏସବୁ ଯୋଉ ସମରାଭ୍ୟାସ, ଏହାକୁ ଆଜିଠାରୁ ହିଁ ଆରମ୍ଭ କରାଯାଇଥାଏ। ତ ଇଏ ହେଉଛି ସେଇ ପଞ୍ଚମୁଖୀ ଜାଗାରେ ର ଯୁବକମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ମଧ୍ୟ ଅଛନ୍ତି। ଏମାନେ ସମସ୍ତେ କୁସ୍ତି କସରତ କରୁଛନ୍ତି, ଯେଉଁମାନେ ପ୍ରତିଦିନ ବି ମଧ୍ୟ କରନ୍ତି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତି ଏଇ ଯୋଉ ଖେଳ ଜାଗା ଅଛି, ମାଟି ପଡ଼ିଛି, ଏଇ ମାଟିରେ ସମସ୍ତେ ଗଡ଼ନ୍ତି ଏବଂ ଆଜିଠାରୁ ଶରୀର ଚର୍ଯ୍ୟା ଯୋଉମାନେ ନୂଆ କରନ୍ତି, ସେମାନଙ୍କର ଶରୀର ଚର୍ଯ୍ୟା ମଧ୍ୟ ଆଜିଠାରୁ ସେମାନେ ଆରମ୍ଭ କରିଥାନ୍ତି। ଆଜି ହେଉଛି ଗୋଟେ ମହାବୀରଙ୍କର ଜନ୍ମ ଜୟନ୍ତୀ ଉପରେ ଶୁଭ ଦିନ। ଆଜି ଗୋଟେ ଏଇ ଯୁବକମାନଙ୍କ ପାଇଁକା ବି ମଧ୍ୟ ଶୁଭ ଦିନ। ଆମେ ଦେଖିବା ଆମ ସହିତ ଅଛନ୍ତି ଏଇ କୁସ୍ତିକି ମଧ୍ୟ ଦେଖିବା ପାଇଁକା ବି ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଉତ୍କଳୀୟ ନବବର୍ଷର, ଓଡ଼ିଆ ନବବର୍ଷର ଶୁଭେଚ୍ଛା। ସାର୍, ଆଜି ଆପଣ ଆସିକିରି ଦେଖୁଛନ୍ତି କୁସ୍ତି, କେତେ ପହିଲମାନ ମାନେ ରହୁଛନ୍ତି, କେମିତିକା କଣ ଆଜି ବାର୍ତ୍ତା ଦେବେ ଓଡ଼ିଆ ନବବର୍ଷରେ?
ଆମେ ସର୍ବପ୍ରଥମ ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ, ଆମର ମହାବିଷୁବ ସଂକ୍ରାନ୍ତି, ତତ୍ସହିତ ଆମର ମହାବୀର ଜୟନ୍ତୀର ଅଶେଷ ଅଶେଷ ଶୁଭେଚ୍ଛା। ଆପଣ ଦେଖୁଥିବେ କି ଆମର ପୁରୀର ଯୋଉ ଅନନ୍ୟ ସଂସ୍କୃତି ଅଛି, ତା ଦେହରେ ମାଟି କୁସ୍ତି ବି ଏକ ଅଛି। ସବୁ ଆମର ଜାଗା ଆଖଡ଼ାରେ ସବୁବେଳେ ହୁଏ, ବଟ୍ ମାନେ କାଳକ୍ରମେ ସେୟା ଟିକେ କମି କମି ଆସିଛି। ତ ବହୁତ ହି ଏକ ଏନକରେଜିଂ ସାଇନ୍ ଆମେ ଯୋଉ ଏଠି ଦେଖୁଛୁ କି ଏଠି ଏତେ ସୁନ୍ଦର ଭାବରେ ଏତେ ପିଲାମାନେ ଆଜି ଯେହେତୁ ମହାବୀର ଜୟନ୍ତୀ ଅଛି, ଆଜି ବି ସେମାନେ ପ୍ରାରମ୍ଭ କରିଛନ୍ତି ନିଜ ଟ୍ରେନିଂ ସାଇକେଲକୁ। ତ ଡେଫିନେଟଲି ଏହା ବହୁତ ଖୁସିର କଥା ଏବଂ ଆଗାମୀ ଦିନରେ ଆମେ ଆଲୋଚନା ବି କରିଛୁ, ରାଜ୍ୟସ୍ତରୀୟ ମାଟି କୁସ୍ତିର ବି ଏକ କମ୍ପିଟିସନ ପୁରୀରେ କରିବ ଏବଂ ତାକୁ ବାର୍ଷିକ ଏକ ଯେମିତି ଗୋଟେ କ୍ୟାଲେଣ୍ଡରରେ ଫିଚର କରିବ। ତତ୍ସହିତ ଆଉ ବି ଆମ ଯୁବପିଢି, ଆମର ଆଗାମୀ ଜେନେରେସନ ବି ଏନକରେଜ ହେବେ କି ମାଟି କୁସ୍ତି କରିକି ଦେନ୍ ବି ଗ୍ରାଜୁଆଲି ସେମାନେ ମ୍ୟାଟକୁ ଯିବେ। ବଟ୍ ମାଟି କୁସ୍ତି ବି ଏକ ଅନନ୍ୟ ପରମ୍ପରା ଅଛି। ତ ଡେଫିନେଟଲି ଆମେ ଆଶା କରିବା ତାକୁ ଆମେ କନଜର୍ଭ କରିବା ଏବଂ ଆଉ ତାକୁ ଷ୍ଟ୍ରେନ୍ଥେନ୍ କରିବା।
ଜିଲ୍ଲାପାଳ ବି ସୂଚନା ଦେଇଛନ୍ତି, କାହିଁକିନା ଏବେ ସବୁ ଗଦି କୁସ୍ତି ହେଉଛି, କମ୍ପିଟିସନ ହେଉଛି। ଏଇ ଯୋଉ ମାଟି କୁସ୍ତି, ଏଇ ମାଟି କୁସ୍ତିର ପରମ୍ପରା ଏବଂ ମାଟି କୁସ୍ତି ସହିତ ଯେଉଁମାନେ ଜଡ଼ିତ, ପ୍ରତିବର୍ଷ ମାଟି କୁସ୍ତିର ବି ମଧ୍ୟ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୁସ୍ତି ଗୁରୁ ବି ଅଛନ୍ତି, ଯେ ଆମର ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ ପୁରୀର ରବୀନ୍ଦ୍ର କୁମାର ସେନାପତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, ଆପଣ କଣ ସୂଚନା ଦେବେ?
ଆକ୍ଚୁଆଲି ଆଜି ହେଲା ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ, ମହାବୀର ଜୟନ୍ତୀ। ଯେଟା ମହାବୀର ଜୟନ୍ତୀ, ସବୁ ଜାଗା ଆଖଡ଼ାରେ ମହାବୀର ମନ୍ଦିର ଅଛି, ମହାବୀର ଏଠି ଅବସ୍ଥାନ କରିଛନ୍ତି। ଯେକୌଣସି ମହାବୀର ଜୟନ୍ତୀରେ ହେଲେ ଆମର ଏଇ ଯୋଉ କୁସ୍ତି କସରତ ପିଲାମାନେ କରିଥାନ୍ତି, ସିଏ ତାଙ୍କର ପ୍ରଥମ ଦିନ କରିକି ଆରମ୍ଭ କରିଥାନ୍ତି। ତେଣୁ ଆଜି ଆମେ ବହୁତ ପିଲାମାନେ ଆମର ଖୁସି ଅଛନ୍ତି ଯେ ଆମର ଜିଲ୍ଲାପାଳ ଆସିକିରି ସେମାନଙ୍କ ଗହଣରେ ସେମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ବହୁତ କିଛି ସନ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ପରମ୍ପରା କୁସ୍ତି, ମାଟି କୁସ୍ତି ଦିନକୁ ଦିନ କମିଯାଉଛି, ଲୋପ ପାଇବାକୁ ବସିଲାଣି, ତାକୁ କେମିତି ପୁନରୁଦ୍ଧାର କରିବେ, କେମିତି ମାଟି କୁସ୍ତିର ରାଜ୍ୟସ୍ତରୀୟ କମ୍ପିଟିସନ, ଜାତୀୟ ସ୍ତରର କମ୍ପିଟିସନ କରିବା ମଧ୍ୟ ସେ ଆଗ୍ରହ ପ୍ରକାଶ। ତେଣୁ ଉତ୍ସାହପ୍ରଦ ଭାବରେ ସେ ଆମକୁ ଆଜି ଉତ୍ସାହିତ କରିଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ।
କୁସ୍ତିର ଏନ୍ତୁଡ଼ି ଶାଳ ବି ହେଉଛି ମଧ୍ୟ ପୁରୀ। ତ ପୁରୀ ସେ ପୁରୀର ଏନ୍ତୁଡ଼ି ଶାଳ ହେଉଛି କୁସ୍ତି। ତ ଏଇ କୁସ୍ତିର ବିକାଶ ଏବଂ ପବିତ୍ର ପଣା ସଂକ୍ରାନ୍ତିରେ ଯେଉଁଭଳି ଭାବରେ କୁସ୍ତି କସରତ ଏବଂ ମଲ୍ଲବିଦ୍ୟା ମାନେ ତାଙ୍କର ଜୋର ଆରମ୍ଭ କରିଛନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି ପ୍ରାରମ୍ଭର ଦିନ। ଆଜି
ପ୍ରଦୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଓଡ଼ିଆ ନବବର୍ଷ ଉପଲକ୍ଷେ ଏବଂ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଏହି କୁସ୍ତିର ବର୍ତ୍ତମାନ ଆୟୋଜନ କରାଯାଇଛି। ସମସ୍ତେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।